ଜୟ ହିନ୍ଦ ଫ୍ରେଣ୍ଡସ୍, ଡିଫେନ୍ସ ସୋର୍ସରୁ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଆମ ଭାରତ ଏକ ସୁପର କ୍ୟାରିୟର ତିଆରି କରିବାକୁ ଯାଉଛି। ଏହାକୁ ନେଇ କିଛି ଡିଟେଲ ମଧ୍ୟ ସାମ୍ନାକୁ ଆସିଛି। ଆପଣ ବିଶ୍ୱାସ କରନ୍ତୁ, ସୁପର କ୍ୟାରିୟର ଏକ ନର୍ମାଲ ଅସ୍ତ୍ର ନୁହେଁ, ଯାହାକି ସମଗ୍ର ଏସିଆ ମହାଦେଶର କୌଣସି ଦେଶରେ ନାହିଁ। ଏପରିକି ଚାଇନାରେ ମଧ୍ୟ ସୁପର କ୍ୟାରିୟର ନାହିଁ। ସୁପର କ୍ୟାରିୟରକୁ ଡେଡଲି ମାନାଯିବାର କାରଣ ହେଲା, ଏହା ଏତେ ବିଶାଳକାୟ ହୋଇଥାଏ ଯେ ନିଜ ସହିତ ଏତେ ଭାରି ମାତ୍ରାରେ ଜବରଦସ୍ତ ଅସ୍ତ୍ରଶସ୍ତ୍ର ବହନ କରି ପାକିସ୍ତାନ ଭଳି ଛୋଟ ଦେଶକୁ କେବଳ ମାତ୍ର 45 ମିନିଟରେ ପ୍ରସ୍ତର ଯୁଗରେ ପହଞ୍ଚାଇ ଦେଇପାରେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇପାରେ। ଭାରତ ସୁପର କ୍ୟାରିୟର କାହିଁକି ତିଆରି କରିବ, ଏହି ପ୍ରୋଜେକ୍ଟର ଡିଟେଲ କଣ ଏବଂ ସୁପର କ୍ୟାରିୟରର ଖାସ ତଥ୍ୟ କଣ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା, ଏକ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ନର୍ମାଲ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟରେ ଡିଫରେନ୍ସ କଣ? ସାଧାରଣ ବିମାନ ବାହକ ଯୁଦ୍ଧପୋତ ଯେମିତିକି ଆମ ଭାରତରେ ଥିବା ଆଇଏନଏସ୍ ବିକ୍ରାନ୍ତ, ଚାଇନାର ହୁବଇ ଲାଇନିଂ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଏସବୁ ନର୍ମାଲ ଏୟାରକ୍ରାଫ୍ଟ କ୍ୟାରିୟର ଅଟେ। ଏଗୁଡ଼ିକର ଟୋଟାଲ ୱେଟ୍ 60,000 ଟନରୁ କମ ହୋଇଥାଏ। ଭାରତ ଏବଂ ଚାଇନାରେ ଯେତେ ବି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେଗୁଡ଼ିକ 40ରୁ 45 ହଜାର ଟନ୍ ଅଟେ। ସେପଟେ ସୁପର କ୍ୟାରିୟରର ଟୋଟାଲ ଡିସପ୍ଲେସମେଣ୍ଟ 60ରୁ 65 ହଜାର ଟନରୁ ଅଧିକ ଓଜନର ବିମାନ ବାହକ ଯୁଦ୍ଧପୋତକୁ ସୁପର କ୍ୟାରିୟର ମାନାଯାଏ। ସୁପର କ୍ୟାରିୟର ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହାର ରେଞ୍ଜ ଅଧିକ ହେଉ, ଅଧିକରୁ ଅଧିକ ଫାଇଟର ଜେଟ୍, ହେଲିକପ୍ଟର, ମିସାଇଲ, ଏପରିକି ପରମାଣୁ ଅସ୍ତ୍ର କ୍ୟାରି କରିପାରୁ। ଉଦାହରଣ ସ୍ୱରୂପ ଆମେରିକାର ଏକ ସୁପର କ୍ୟାରିୟର ରହିଛି, ଏହାର ନାମ ୟୁଏସଏସ୍ ଜେରାଲ୍ଡ ଆର୍ ଫୋର୍ଡ। ଏହାର ଟୋଟାଲ ଡିସପ୍ଲେସମେଣ୍ଟ 1 ଲକ୍ଷ ଟନ୍। ଏତେ ବଡ଼ ବିଶାଳକାୟ କ୍ୟାରିୟରରେ 80ରୁ ଅଧିକ ଫାଇଟର ଜେଟ୍, 50ରୁ ଅଧିକ ହେଲିକପ୍ଟର, 10ରୁ ଅଧିକ ସର୍ଭିଲାନ୍ସ ଡ୍ରୋନ୍, ଏପରିକି 20ରୁ ଅଧିକ ଆଭେଞ୍ଜର ଏବଂ ପ୍ରିଡେଟର ହମଲାବର ଡ୍ରୋନ୍ ବହନ କରିପାରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ହୋଇନଥିବ। ଏହାକୁ ବାୟୁସେନା ଏବଂ ନୌସେନାର ଶକ୍ତିଶାଳୀ ଅସ୍ତ୍ର ମାନାଯାଏ। ଏପରିକି ପରମାଣୁ ଅସ୍ତ୍ର ଏବଂ ମିସାଇଲ ଆଦିରେ ଲେସ୍ ରହିଥାଏ। ତେବେ ଆମ ଭାରତକୁ ସୁପର କ୍ୟାରିୟରର କାହିଁକି ଆବଶ୍ୟକ? ପ୍ରଥମ କାରଣ ହେଲା, ଭାରତର ଆଇଏନଏସ୍ ବିକ୍ରମାଦିତ୍ୟ କ୍ୟାରିୟର ପୁରୁଣା ହେବାରେ ଲାଗିଛି। ଏହାକୁ 2028 ପରେ ରିଟାୟାର କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା ଲାଟେଷ୍ଟ ଜେନେରେସନର ଇଲେକ୍ଟ୍ରୋମ୍ୟାଗ୍ନେଟିକ କ୍ୟାଟାପୁଲ୍ଟ ସିଷ୍ଟମ କିମ୍ବା ଆଡଭାନ୍ସ ଆରେଷ୍ଟିଂ ଗିୟର ଛୋଟ କ୍ୟାରିୟରରେ ଠିକ ଭାବେ ଅପରେଟ ହୋଇନଥାଏ। ଦ୍ୱିତୀୟ କାରଣ ହେଲା, ଆଗାମୀ ଦିନରେ ଭାରତ ଗ୍ଲୋବାଲ ମିଲିଟାରୀ ପାୱାରରେ ପ୍ରେଜେଣ୍ଟ କରିବାକୁ ହେଲେ ସୁପର କ୍ୟାରିୟର ତିଆରି କରିବାକୁ ହିଁ ପଡ଼ିବ। ସେଥିପାଇଁ ଇଣ୍ଡିଆନ ନେଭି ତରଫରୁ ଏକ ଆସେସମେଣ୍ଟ ରହିଛି। 65,000 ଟନର କ୍ୟାରିୟର ତିଆରି କରିବାକୁ ହେଲେ ଏକ ମୋଟା ରକମ, ଅର୍ଥାତ୍ $5 ବିଲିୟନ ଖର୍ଚ୍ଚ ହେବ। ଏହାକୁ ନେଇ ଇଣ୍ଡିଆନ ନେଭି ଆମେରିକା ଏବଂ ବ୍ରିଟେନ ସହିତ ବାର୍ତ୍ତାଳାପ ଜାରି ରଖିଛି। ତେବେ ଆପଣ କମେଣ୍ଟ କରି କୁହନ୍ତୁ, ଭାରତକୁ ସୁପର ଏୟାରକ୍ରାଫ୍ଟ କ୍ୟାରିୟରର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।